ସମିତି ସଭ୍ୟ ମାନେ ହଉଛି ରହିଯାଇଥିଲେ। ଆମର ଯୋଉ ବିଜୁ ଜନତା ଦଳ 11 ହେଲା, ଆମର ହେଲା 11, ବିଜେପି ଦଳର ହେଲା 11। ନେଇଗଲେ ଆମର ସବୁ ସମିତି ସଭ୍ୟ ମାନଙ୍କୁ। କୋଉଠିକି ନେଇଗଲେ? ପୁରୀ ନେଇଗଲେ। ବିଜେପି ଦଳର ଯେତେ ସମିତି ସଭ୍ୟ, ଯୋଉ ମୋ ସ୍ତ୍ରୀଙ୍କୁ ଲଗେଇକି 11 ଜଣଙ୍କୁ ପୁରୀ ନେଇଗଲେ। ପୁରୀରେ ନେଇକି ତାଙ୍କୁ ରଖିଲେ। ରଖିଲା ପରେ ତାଙ୍କର ମୁଣ୍ଡ ଖରାପ, କଣ କରିବା, କେମିତି କଣ ହଉଛି, ଆମେ ଦଖଲ କରିବା, ଆମକୁ ବ୍ଲକ ଦଖଲ କରିଯାଇଛି, ନହେଲେ ଆମର ଇଜ୍ଜତ ରହିବନି, ଆମର ଇଏ କରିବନି। ସେଇଠୁ ସେମାନେ କଣ କଲେ ନା, ବିଜୁ ଜନତା ଦଳର ଯିଏକି ବାବାଜୀ ମଲ୍ଲିକ, ବାବାଜୀ ଚରଣ ମଲ୍ଲିକ, ତାଙ୍କ ସହିତ ସେମାନେ ଡିଲ୍ କଲେ। ହୋଟେଲ ରୁମରେ ମୁଁ ବସିଥାଏ, ପଦ୍ମଲୋଚନ ପଣ୍ଡା ବସିଥାନ୍ତି, ମୋ ସହିତ ବି ଆହୁରି ଦୁଇ ଜଣ ସମିତି ସଭ୍ୟ ବସିଥାନ୍ତି, ତା ସହିତ ତାଙ୍କ ବଡ ପୁଅ ବି ଅଣୁମାଧବ ପଣ୍ଡା ଥାନ୍ତି। ତ ସେଇ ସମୟରେ ବାବାଜୀ ମଲ୍ଲିକ ଏବଂ ତାଙ୍କର ପୁତ୍ର ହୋଟେଲ ରୁମକୁ ପ୍ରବେଶ କଲେ, ତାଙ୍କୁ ନେଇଗଲେ। ଗାଡିରେ କିନ୍ତୁ ଆଟାଚ ଥିଲା। ତାପରେ ଆମେ ସେଠି ବସିଥାଉ। ତାଙ୍କର ବାବାଜୀ ଚରଣ ମଲ୍ଲିକଙ୍କର ମଧ୍ୟମ ପୁତ୍ର ଦୀପକ, ତାଙ୍କ ନାଁ ପୁରା ନାଁ ଦୀପକ କୁମାର ମଲ୍ଲିକ ବୋଲି କଣ, ସିଏ କଣ କଲେ ନା, ଗୋଟେ ବ୍ରିଫ କେସ୍ ନେଇକି ଆସିଲେ। ପଦୁନନାଙ୍କ ପାଖକୁ ହଉଛି ଆଟାଟା ବଢେଇ ଦେଲେ। ବ୍ରିଫ କେସ୍ଟା ବଢେଇ ଦେଇ କହିଲେ, "ନନା, ଏଇଟା 1 CR ଅଛି।" ସେଠୁ ପଦୁ ନନା କଣ କଲେ ନା, ସାଙ୍ଗେ ସାଙ୍ଗେ ସେ ଆଟାଟାକୁ ସେଠି ରଖିଦେଇକି ମତେ କହିଲେ, "ତମେ ଟିକେ ବାହାରକୁ ଯାଅ, ମୁଁ ତାଙ୍କ ସହିତ ଟିକେ ପର୍ସନାଲ କଥା ଅଛି।" ମୁଁ ଜାଣିଲି ଯେହେତୁ ଏଟା ଗୋଟେ ଦଳୀୟ ନେତୃତ୍ୱ ହିସାବରେ ସେମାନେ କଣ ଡିସ୍କସନ କରିବେ, ଆମେ ବି ସବୁ ବିଷୟରେ ବି ଇଣ୍ଟରଫେୟାର କରିବା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଜାଣିଲି ଯେ ବାବାଜୀ ମଳିକ ଆମର ସମିତି ସଭ୍ୟମାନଙ୍କୁ ପଦୁନନା ତାଙ୍କୁ ପ୍ରପୋଜାଲ ଦେଇଛନ୍ତି ଯେ ଆମ ସମିତି ସଭ୍ୟମାନଙ୍କୁ ସବୁ କିଣିବାକୁ ପଡିବ, ନହେଲେ ସେମାନେ ଏପଟ ସେପଟ ହେଇକି ବିଜେଡିରେ ଯାଇକି ଜଏନ୍ କରିଯିବେ। ସେଥିପାଇଁ ହଉଛି ତମେ ହଉଛି ଆମକୁ କିଛି ପଇସା ଦିଅ, ଯୋଉଟା କି ସେ ପଇସା ଦେଇଥିଲେ ପ୍ରତି ସମିତି ସଭ୍ୟମାନଙ୍କୁ 10-10 ଲକ୍ଷ କରିକି ଦେବା ପାଇଁ। ଏଇଥିପାଇଁ ମୁଁ ଏକଥା ଜାଣିଥିଲି, ଯେହେତୁ ମୁଁ ଶୀର୍ଷରେ ବସୁଥିଲି, ସବୁ କଥା ହିଁ ମୁଁ ଜାଣିଥିଲି। କିନ୍ତୁ ପଦ୍ମଲୋଚନ ପଣ୍ଡା କଣ କଲେ ନା, ଆମର ସମିତି ସଭ୍ୟମାନଙ୍କୁ ବାବାଜୀ ଚରଣ ମଲ୍ଲିକଙ୍କ ପାଖରେ ବିକ୍ରୟ କରିବା ପାଇଁ ଯୋଜନା କଲେ, ଯୋଉଟା କି ମତେ ଯେତେବେଳେ ସେ ପ୍ରପୋଜାଲ ଦେଲେ, ସେଟା ମୋର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଲା ଯେ ମୁଁ କେବେ ବିକ୍ରି ହବା ପାଇଁ ଚାହୁଁନାହିଁ। ମୁଁ ସେଥିପାଇଁ ନିସ୍ୱାର୍ଥ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲି। ନା, ଶେଷ ମୁହୂର୍ତ୍ତରେ ବା ଯେତେବେଳେ ସେ ବାବାଜୀ ମଲ୍ଲିକଙ୍କ ପାଖରୁ ପଇସାଟା ନେଲେ, 1 କୋଟି ଟଙ୍କା ନେଲେ ହଉଛି ହୋଟେଲ, ପୁରୀର ହୋଟେଲ ରୁମରେ, ଯେତେବେଳେ ସେ ଚାହିଁଲେ ଆମର ସବୁ ସମୟ ବିଜେପିର ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ, ସେତେବେଳେ ମତେ ଯେତେବେଳେ ସେ କିଣିବା ପାଇଁ ଚାହିଁଲେ, ମୁଁ ମନା କଲି। ମୁଁ କହିଲି, ଏଇଟା ମୋ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ମୁଁ କେବେ କାହା ପାଖରେ ବିକ୍ରି ହବା ପାଇଁ ତୁଳନୀୟ ନୁହେଁ। ମୁଁ କହିଲି, ମୁଁ ସଡନ ଡିସିସନ ନେଲି, ପଳେଇ ଆସିଲି। ସିଏ ପଦ୍ମଲୋଚନ ପଣ୍ଡା ଯେତେବେଳେ ଚାହିଁଲେ ଆମ ଯେ ଏଇଭଳି ବାବାଜୀ ମଲ୍ଲିକ ଏତିକି ପଇସା ଦଉଛନ୍ତି, ଆଉ ତମେ ମାନେ ନେଇକି ରୁହ, ଆଉ ସମସ୍ତଙ୍କୁ ଆମେ ଦବା, କିନ୍ତୁ ବାବାଜୀ ମଲ୍ଲିକ ଆମେ ଚେୟାରମ୍ୟାନ କରିବା। ଯଦି ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ନୀତି ଆଦର୍ଶ ଅଛି, ଅଥଚ ଆମ ବିଜେପି ଦଳର ଜଣେ ପ୍ରାର୍ଥୀ ଅଛି, ତାକୁ କାହିଁକି କ୍ୟାଣ୍ଡିଡେଟ୍ କରାଗଲା ନାହିଁ? କାହିଁକି ହଉଛି ବିଜୁ ଜନତା ଦଳରୁ କିଣିକି ସେ ତାଙ୍କୁ ପ୍ରାର୍ଥୀ କରାଇଲେ? ଆଗେ ପଦ୍ମଲୋଚନ ପଣ୍ଡା ତାର ଉତ୍ତର ରଖନ୍ତୁ, କାହିଁକିନା ଆମ ଦଳର ତ ଜଣେ ଥିଲେ ନା ପ୍ରାର୍ଥୀ। ରଞ୍ଜନ କୁମାର ବେହେରା, ଯେ ଧୀରେ ଧୀରେ ଯୋଉଭଳି ଲୋକପ୍ରିୟ ହେବାକୁ ଯାଉଛି, ଇଏ କାଳେ ଆମ ପାଇଁ କଣ୍ଟା ହେଇପାରେ, ସେଥିପାଇଁ ସିଏ ଚାହୁଁଥିଲେ ମତେ ହଉଛି ରାସ୍ତାରୁ ହଟେଇବା ପାଇଁ। କାହିଁକି ହଟେଇବା ପାଇଁ, ରାଜନୈତିକ ରାସ୍ତାରୁ ହଟେଇବା ପାଇଁ ନା, ପଦ୍ମଲୋଚନ ପଣ୍ଡା ତାଙ୍କ ଲାଇଫରେ କାହାରିକି ଉପରକୁ ଯିବାକୁ ଦେଇନାହାନ୍ତି। ଏହାର ଇତିହାସ ସିମୁଳିଆର ଅଛି। ଆଜି ପର୍ଯ୍ୟନ୍ତ ଯେତେ ବି ସିମୁଳିଆ ପଦ୍ମଲୋଚନ ପଣ୍ଡା ଆଜି ସରପଞ୍ଚ ପାଖରୁ ଆରମ୍ଭ କରି ଯୋଉ ମନ୍ତ୍ରୀ କିମ୍ବା କୁହନ୍ତୁ ଏଷ୍ଟିମେଟ କମିଟି ଚେୟାରମ୍ୟାନ, ଯୋଉ ନେତାମାନଙ୍କ ଦ୍ୱାରା ହେଇଥିଲେ, ସେ ନେତା ଆଜି ତାଙ୍କ ପାଖରେ କେହି ନାହାନ୍ତି। ସେଥିପାଇଁ ପଦ୍ମଲୋଚନ ପଣ୍ଡା ଦେଖିଲେ ଯେ ରଞ୍ଜନ କୁମାର ବେହେରା ଯେ ଗୋଟିଏ ଲୋକ ଯୋଉଟା କି ମତେ ଇଏ କାଉଣ୍ଟର କରୁଛି, ପ୍ରତି କଥାରେ ଅନ୍ୟାୟର ବିରୋଧ କରୁଛି, ତାହେଲେ ଏଠୁ ମତେ ସାଇଡ କରିବାର ଅଛି। କିନ୍ତୁ